अस्सलाम वालेकुम, नमस्कार। मैं एस के हफीज़ अहमद, YSS का प्रेसिडेंट, सुकनेई प्रीमियर लीग SPL का मैनेजर बोल रहा हूँ। ये सुकनेई प्रीमियर लीग पिछले 7 दिन से जारी था। 19 फरवरी से स्टार्ट हुआ था। आज 25 फरवरी का, आज ये आखिरी दिन था और फाइनल डे था। हमारे पास हमारा चैंपियन पहुंच चुका है, हमें मिल चुका है लुट्टू वॉरियर्स अनुगुल। ये मैच पिछले 19 तारीख से स्टार्ट होता, जिसमें 20 टीम भाग लिए थे, जो ओडिशा के कोने से और ओडिशा के बाहर से भी टीम आए थे। यहाँ पे वेस्ट बंगाल से भी एक टीम आया था और हर डिस्ट्रिक्ट से भी बहुत सारी टीम थे। काफ़ी अच्छे अच्छे टीम थे। बहुत सारे अच्छे मैचेस हुए, काफ़ी कंटेस्ट देखने को मिला। बहुत सारा यहाँ पे यादें जुड़े हुए हमारे साथ में जुड़े और जिसमें से हमें लास्ट में लुटू वॉरियर्स अनुगुल और सुहानी 11 वेस्ट बंगाल के आपस में फाइनल मैच हुआ और जिसमें से लुटू वॉरियर्स ने 52 रन से इस फाइनल को जीता और हमारा विनिंग प्राइस लगभग 1,23,456 इतना है और रनर्स अप जो है ₹78,000 है। और इस टूर्नामेंट का जो लोकेशन है आपको निश्चिंतकोली ब्लॉक, नंदरपुर और दाऊदपुर पंचायत के बीच में ये सुकनेई एक गांव है, बहुत प्यारा गांव है। और यहाँ पे हम लोग लगभग 14 साल से ये टूर्नामेंट करते आ रहे हैं और ये सीज़न 14 है। बहुत मज़ा आता है इस टूर्नामेंट को खेलते हुए। लोगों को खेलने में, प्लेयर्स को खेलने में मज़ा आता है, लोगों को देखने में मज़ा आता है। हम लोग काफ़ी एंजॉय करते हैं और बहुत बहुत शुक्रिया।
ନମସ୍କାର, ମୁଁ ପବିତ୍ର ନାୟକ, ମୁଁ ରହୁଛି କମେଣ୍ଟେଟର, ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆରେ କମେଣ୍ଟ୍ରି କରେ। ତ ନିଶ୍ଚିତ ଭାବରେ ସୁକନେଇ ପ୍ରିମିୟର ଲିଗ୍ ଗୋଟେ ଟୁର୍ଣ୍ଣାମେଣ୍ଟ, ଗୋଟେ ବ୍ରାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମ ରାଜ୍ୟ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ଆମ ଓଡ଼ିଶା ଟେନିସ୍ କ୍ରିକେଟ ଜଗତ ଯଦି ଆମେ ତାକୁ ୱାର୍ଲଡ କପ୍ ବି କହିବା, ତାର ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚିତ ଭାବରେ ଯେଉଁ 20ଟି ଟିମ୍କୁ ନେଇକି ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଜି ତାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି SS ଲୁଟୁ ୱାରିୟର୍ସକୁ, ଯିଏ ଚାମ୍ପିୟନ ଟିମ୍ ରହିଛି, ଯାହାର କ୍ୟାସ୍ ପ୍ରାଇଜ୍ ରହିଥିଲା 1,23,456 ଟଙ୍କା ଏବଂ ଯିଏ ରହିଥିଲା ରନର୍ସ ଅପ୍, ସେ ଥିଲା ସୁହାନି 11 ୱେଷ୍ଟ ବେଙ୍ଗଲ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାଙ୍କ ଯେଉଁ ପ୍ରାଇସ୍ ଥିଲା 78,910 ଟଙ୍କା। ତ ଆପଣ ଦେଖୁଥିଲେ ଯେଉଁ ପ୍ରକାର ପ୍ରାଇସ୍ ସେରିମନି ଥିଲା, ମାନେ ଗୋଟେ ପ୍ରାଇଜ୍ର ମହାମେଳା ଲାଗିଥିଲା ଏଠି। ଭଲେଣ୍ଟିୟର ଆରମ୍ଭ କରି, କମେଣ୍ଟେଟର ଆରମ୍ଭ କରି, best batsman, best bowler, maximum sixer, maximum fours, ତ ସବୁ ପ୍ରକାର ଟ୍ରଫିର ବ୍ୟବସ୍ଥା ଥିଲା। ସବୁଠୁ ବଡ଼ ଜିନିଷ ହେଉଛି ସୁକନେଇ ପ୍ରିମିୟର ଲିଗ୍ର ଡିସିପ୍ଲିନ୍। ଡିସିପ୍ଲିନ୍ ଯେଉଁଠି ରହିଛି, ସେଠି ଖେଳ ସବୁବେଳେ ଶୃଙ୍ଖଳାରେ ଯିବ ଏବଂ ଖେଳ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିପାରିବ। ଧନ୍ୟବାଦ ଦେବା ପାଇଁ ଚାହିଁବି ସୁକନେଇର ସମସ୍ତ କର୍ମକର୍ତ୍ତା ମେମ୍ବରମାନଙ୍କୁ ଏତେ ଐତିହାସିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମନାଇବା ପାଇଁ।
ମୁଁ ଶେଖ ଆସିଫ ଇକବାଲ, SPL ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜେସନର ମେମ୍ବର। ଆଉ ଆମେ ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 14 ବର୍ଷ ହେଲା କରି ଆସୁଛୁ ଏବଂ ଆମ ଟିମ୍ ମେମ୍ବର୍ସ ମାନେ ହେଲେ ହାଫିଜ ଅହମଦ ଏବଂ ନୱାବ ଶେଖ, ହାଇଦର ଅଲି, ଫିରୋଜ ଅହମଦ, ରେହାନ ଶେଖ, ମହମ୍ମଦ ଆସିଫ, ବାକିଲ ଶେଖ। ଏମାନଙ୍କୁ ନେଇକି ଆମେ 14 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ କଣ୍ଟିନ୍ୟୁ କରୁଛୁ। ଆଉ ଏ ବର୍ଷ ଆମର 7 ଦିନ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଯେଉଁଥିରେ ଆମର 20ଟା ଟିମ୍ ଆମର ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ SS ଲୁଟୁ ୱାରିୟର୍ସ ଚମ୍ପିଆନ୍ସ ରହିଛି ଆଉ ରନର୍ସ ଅପ୍ ରହିଛି ଆମର ସୁହାନି 11 ୱେଷ୍ଟବେଙ୍ଗଲ।
ଆଜିର ଫାଇନାଲ ମ୍ୟାଚ୍ରେ ଆପଣଙ୍କର ଅଭିଜ୍ଞତା କ'ଣ କହିବେ?
ଭଲ ଥିଲା। ବହୁତ ପବ୍ଲିକ୍ ହେଇଥିଲେ, 5000ରୁ ଅଧିକା ପବ୍ଲିକ୍ ଏଠି ଥିଲେ। ଏବଂ ଆମର ଧନ୍ୟବାଦ ଦେବାକୁ ଚାହିଁବି ଆମର ଶ୍ରୀଯୁକ୍ତ ପ୍ରତାପ ଜେନା, ଆମର ଆଜି ଚିଫ୍ ଗେଷ୍ଟ ମଧ୍ୟରେ ଉପସ୍ଥିତ ଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମର ୟଙ୍ଗଷ୍ଟାର, ଆମର ଯେଉଁ କ୍ଲବ୍ ରହିଛି ୟଙ୍ଗଷ୍ଟାର ସୁକନେଇ, ତାଙ୍କ ପଟରୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେ ଅଡ଼ିଏନ୍ସ ଏବଂ ଆପଣମାନଙ୍କୁ ଏବଂ ଆମ 20ଟା ଟିମ୍ମାନଙ୍କୁ ସବୁକୁ ଧନ୍ୟବାଦ ଦେବି। ଆଉ ଆମର କମେଣ୍ଟେଟର ଦୁଇ ଜଣ ଏଠି ଥିଲେ, ସୈୟଦ ଅଫରୋଜ ଅଲି ଏବଂ ପବିତ୍ର ନାୟକ, ଓଡ଼ିଶାରେ ବହୁତ ସୁନ୍ଦର କମେଣ୍ଟ୍ରି କରନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି ଏବଂ ୟଙ୍ଗଷ୍ଟାର ସୁକନେଇ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଧନ୍ୟବାଦ।
ମୁଁ ଅନୁଗୁଳ ରାଉତଳାରେ ରସେ, ରାଉତଳ ରାଜୁ ନାମରେ ପରିଚିତ।
କ'ଣ କହିବେ, ଆଜି ଆସିଥିଲେ ଏଠି, ଆପଣ ଚାମ୍ପିୟନ ହେଇଛନ୍ତି, ଆଜି କେମିତି ଲାଗୁଛି?
ନେକ୍ସଟ ପ୍ରିଭିୟସ୍ ଫାଇନାଲ୍ ଆମେ ରନର୍ସ ଅପ୍ ହେଇଥିଲୁ। ଏଇଥର ଚମ୍ପିଆନ୍ ହେଇକି ଆମେ ବହୁତ ଖୁସି ଲାଗୁଛି। ଆଉ CPL premier league ତ ଓଡ଼ିଶାର number one team, number ଟୁର୍ଣ୍ଣାମେଣ୍ଟ ୱାଇଜର ହିସାବରେ ଜଣାପଡ଼େ।
ଏଇ ଯେଉଁ ସୁକନେଇ ପ୍ରିମିୟର ଲିଗ୍, ଏ ଯେଉଁ ଜାଗା କେମିତି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ଏଠି ଆରେଞ୍ଜମେଣ୍ଟ ଏଠି ତ ବହୁତ ଭଲ ଲାଗେ ଆମ ଆରେଞ୍ଜମେଣ୍ଟ ଖେଳିବା ପାଇଁ, ଅମ୍ପାୟାର ଡିସିସନ୍, ପଡ଼ିଆ, ଫିଲ୍ଡ ଆଉ କ୍ରାଉଡ଼ ଆଉ ଟ୍ରଫି। ଏଠି ବହୁତ ନମ୍ବର ୱାନ୍ ଟିମ୍ ଉପରେ ଖାସିୟତ।
କେବେଠୁ ଆସୁଛନ୍ତି ଏଠିକି? କେତେ ଦୂର ଖୁସି ଲାଗୁଛି?
ବହୁତ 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 ଖୁସି ଲାଗୁଛି। ଆୟୋଜନ YSSକୁ ମୁଁ ଧନ୍ୟବାଦ ଦେବି, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆଉ SCPL premier league ଓଡ଼ିଶାର ନମ୍ବର ଟୁର୍ଣ୍ଣାମେଣ୍ଟ ଆଉ ନମ୍ବର ୱାନ୍ ରହିବ ୱାର୍ଲଡ଼ କପ୍।
ମୁଁ ଶାନ୍ତନୁ, ସୁହାନି 11 ଟିମ୍ ମୋର ଏଇଟା। ଆଉ ଆଜି ଆମେ SPL ସୁକନେଇ ପ୍ରିମିୟର ଲିଗ୍ରେ ରନର୍ସ ଅପ୍ ହେଲେ।
ଆପଣ ଅଭିଜ୍ଞତାଟା କ'ଣ କହିବେ?
ଏକ୍ସପିରିଏନ୍ସଟା ବହୁତ ଭଲ, ଆରେଞ୍ଜମେଣ୍ଟ ବହୁତ ଭଲ ଆଉ ଗ୍ରାଉଣ୍ଡ ବି ବହୁତ ଭଲ। ଭଲ କ୍ରିକେଟ ଖେଳିଲେ ଆମେ। ବହୁତ ଡିସିପ୍ଲିନ୍ କମିଟି, କିଛି ଅସୁବିଧା ହେଲାନି। ଏଠି ଯେଉଁ ଆସିଲେ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ।
ସବୁ ଫ୍ୟାସିଲିଟି ଭଲ ଆଣ୍ଡ ଟଫ୍ କମ୍ପିଟିସନ୍ ହେଲା। We played well and final ପହଞ୍ଚିଲେ, ଅନଫର୍ଚୁନେଟଲି ରନର୍ସ ଅପ୍ ହେଲେ।